ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କଶ୍ମୀର ଫାଇଲ୍ସ ଏବେ ଦେଶରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ଫିଲ୍ମକୁ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ପ୍ରଶଂସା ନ କରି ରହିପାରୁନାହାନ୍ତି। ଅନ୍ୟପଟେ ବକ୍ସ ଅଫିସରେ ଏହି ଫିଲ୍ମର ଧମାଲ ଜାରି ରହିଥିବା ବେଳେ ଏହା ଖୁବ୍ ଆୟ ମଧ୍ୟ କରୁଛି। ଆଉ ଏମିତିରେ ଏହି ଫିଲ୍ମର ସଫଳତା ପରେ ଏବେ ବଲିଉଡର ଅନେକ ତାରକା ଏହି ଫିଲ୍ମ ଉପରେ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଆଉ ଏହାରି ମଧ୍ୟରେ ପଛରେ ନାହାନ୍ତି ବଲିଉଡର ପରଫେକ୍ସନିଷ୍ଟ ଅମିର ଖାନ। ସେ ମଧ୍ୟ ଏହି ଫିଲ୍ମକୁ ଖୁବ୍ ପ୍ରଶଂସା କରିଛନ୍ତି। ପ୍ରତ୍ୟେକ ଭାରତୀୟଙ୍କୁ ଦ କଶ୍ମୀର ଫାଇଲ୍ସ ଦେଖିବା ଉଚିତ ବୋଲି ଅମିର କହିଛନ୍ତି। ଏହା ସହିତ ଫିଲ୍ମର ସଫଳତା ନେଇ ସେ ଅତ୍ୟଧିକ ଖୁସି ଥିବା ମଧ୍ୟ ଜାହିର କରିଛନ୍ତି। ତେବେ ଏଠାରେ ଅମିର ଖାନ ଦିଲ୍ଲୀରେ ଫିଲ୍ମ ଆରଆରଆରକୁ ନେଇ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଅମିର ଖାନଙ୍କୁ ଯେତେବେଳେ ଦ କାଶ୍ମୀର ଫାଇଲ୍ସକୁ ନେଇ ପ୍ରଶ୍ନ କରାଯାଇଥିଲା, ଯାହା ଉପରେ ଅମିର ନିଜର ମନ୍ତବ୍ୟ ରଖିଥିଲେ। କାଶ୍ମୀରରେ ପଣ୍ଡିତଙ୍କ ସହ ଯାହା ସବୁ ଘଟିଛି, ତାହା ବହୁତ କଷ୍ଟଦାୟକ ବୋଲି ସେ କହିଥିଲେ। ବାସ୍ତବିକ କାହାଣୀକୁ ନେଇ ଆଧାରିତ ଏହି ଫିଲ୍ମକୁ ପ୍ରତ୍ୟେକ ଭାରତୀୟଙ୍କୁ ଦେଖିବା ଉଚିତ ଏବଂ ପ୍ରତିଟି ହିନ୍ଦୁସ୍ତାନୀଙ୍କୁ ଏହା ମନେ ରଖିବା ଉଚିତ ଯେ ଯେତେବେଳେ କୌଣସି ବ୍ୟକ୍ତିଙ୍କ ଉପରେ ଅତ୍ୟାଚାର ହୋଇଥାଏ, ତାଙ୍କ ସହ କ'ଣ ସବୁ ଘଟିଥାଏ ତାହା ଜାଣିବା ଉଚିତ। ତେବେ ଅମିର ଦିଲ୍ଲୀରେ ଆରଆରଆରକୁ ପ୍ରମୋସନ କରିବାକୁ ଯାଇଥିବା ସମୟରେ ଏଭଳି ସବୁ ନିଜର ମନ୍ତବ୍ୟ ରଖିଛନ୍ତି। ଅମିର କହିଛନ୍ତି, ମୁଁ ଏହି ଫିଲ୍ମକୁ ନିଶ୍ଚୟ ଦେଖିବି ଏବଂ ଏହା ସହିତ ସେ ଖୁସି ମଧ୍ୟ ଅଛନ୍ତି, ଫିଲ୍ମଟି ଏତେ ମାତ୍ରାରେ ସଫଳତା ପାଇପାରିଛି। ଏହା ସହିତ ଅମିର ଅତ୍ୟନ୍ତ ଖୁସି ଅଛନ୍ତି, କାରଣ ଏଭଳି ଏକ ଫିଲ୍ମକୁ ଲୋକମାନେ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି। ତେବେ ଦେଖିବାକୁ ଗଲେ ଦେଶର ଅନେକ ସିନେମା ଘରେ ବର୍ତ୍ତମାନ ରାଜ କରୁଛି ଦ କଶ୍ମୀର ଫାଇଲ୍ସ। ଏଠାରେ କେବଳ ପ୍ରଥମ ଦିନରେ ହିଁ ଏହି ଫିଲ୍ମ 3.35 କୋଟି ଟଙ୍କା ଆୟ କରିଥିବା ବେଳେ ଏହି ଫିଲ୍ମ ଏବେ ପର୍ଯ୍ୟନ୍ତ 168 କୋଟି ଟଙ୍କାର ଆୟ କରିସାରିଲାଣି। Bureau report, Odisha Bhaskar.